ସାଇଡ୍ ମାରିପାରିବୁ ନାହିଁ, ପୁଣି ବାଲି ବାଲିଆ ରାସ୍ତା ହେଇଛି। ଇଏ ହେଉଛି ଆମ ଗାଁର ବର୍ଡ଼ର। ତ ଫ୍ରେଣ୍ଡସ୍, ଏଇ ବର୍ଡ଼ର ଭିତରେ ଲଗାଯାଇଛି ଅନେକ ପ୍ରକାରର ଚାରା। ତ ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଆସୁଛୁ ଆମ ଘରକୁ ବୁଲିବା ପାଇଁ।
ଦେଖନ୍ତୁ, ଇଏ ତାର ଅଜାର ଗାଡ଼ି ଧରିକି କିପରି ଭାବରେ ବୁଲୁଛି। ଦେଖନ୍ତୁ, ୟାକୁ ଟିକେ ଦେଖନ୍ତୁ।
ମତେ ପିଟିବୁ, ମତେ ପିଟିବୁ।
କାଇଁ ତାକୁ ମାରୁଛୁ, ଛୋଟ ପିଲାଟା?
ସରି କହ, ସରି, ସରି କହ, ସରି କହ। ଆଉ ପିଟିବୁ, ଆଉ ପିଟିବୁ।
ତ ଫ୍ରେଣ୍ଡସ୍, ଆପଣମାନେ ବିଲକୁଲ ବି ବିଶ୍ୱାସ କରିବେ ନାହିଁ, ଏହି ଜାଗା ଯେଉଁ ଦେଖାଯାଉଛି, ଏଇ ଜାଗାମାନଙ୍କରେ ବଡ଼ ବଡ଼ ସବୁ ଆସିକି ବରାମାନେ ରହୁଛନ୍ତି, ବୁଲୁଛନ୍ତି, ବାଡ଼ି ବଗିଚାରେ ଯାହା ଅଛି ଖାଉଛନ୍ତି ଆଉ ଯାଉଛନ୍ତି। ଲୋକମାନେ ଏଠି ଟିକେ ସନ୍ଧ୍ୟା ହେଲେ ବାହାରିବା ପାଇଁ ବି ଭୟ କରୁଛନ୍ତି, ଏତେ ମାତ୍ରାରେ ବରା ଅଛନ୍ତି ଏପଟେ। ଏଠାକାର ବରାମାନେ ବହୁତ ଡେଞ୍ଜର। ଦୁଇ ଜଣ ଲୋକଙ୍କୁ କାମୁଡ଼ିକି ପୁରା ଗୁରୁତର କରିଦେଇଥିଲେ। ତ ଜଣେ ତ ଫେରି ଆସିଛି ଭଲ ହେଇକି, ଆଉ ସିଏ ପୂର୍ବରୁ ଥିଲା। ଆଉ ଏବେ ଯେଉଁ କାମୁଡ଼ିଛି ସପ୍ତାହେ କେତେ ହେବ, ସିଏ ହସ୍ପିଟାଲରୁ ଫେରି ନାହିଁ। ବଞ୍ଚିବ କି ମରିବ ଭଗବାନଙ୍କୁ ହିଁ ଜଣା। ତ ଏବେ ବି ହେଇଛି କୁହୁଡ଼ିଆ ପାଗ, ଆମେ ସେଇ କୁହୁଡ଼ିଆ ପାଗରେ ହିଁ ଯାଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଖୁସି ଯେତିକି ବଡ଼, ଗରା ତାଠୁ ଅଧିକା ବଡ଼। ତ ଫ୍ରେଣ୍ଡସ୍, ମୁଁ ମୋ ମାଆକୁ କହିଲି ଯେ ଟିକେ ବାଡ଼ିଆଡ଼େ ଯିବା, କଲରା ଦୁଇଟା ତୋଳିକି ଆଣିବା। ତ ଶୁଣିବା ମାତ୍ରେ ଭାଇ ଭଉଣୀ ବାହାରି ପଡ଼ିଛନ୍ତି।
ଏଇନା ସେ ଆରାମସେ ପଳେଇବ। ଏ ବାବୁ, ଏ ତାର ପିଠା ଧରିକି ଆସିଛି, ଖାଇବ ଆଉ ପାଣି ଦେବ, ଖାଇବ ଆଉ କାମ କରିବ ନା ଆଉ।
ତ ଫ୍ରେଣ୍ଡସ୍, କେନାଲରେ ଅଳ୍ପ ପାଣି ଥିଲା ଆଉ ଆମେ ପାରି ହେଇକି ଏପଟେ ପଳେଇ ଆସିଲୁଣି। ଦେଖନ୍ତୁ, ଏପଟେ ପୋଲ ଗୋଟେ ଅଛି, କିନ୍ତୁ କୁହୁଡ଼ି ପାଇଁ କିଛି ବି ଜଣାପଡ଼ୁନାହିଁ। ତ ଚାଷ ବି ଯେଉଁ ହେଇଛି, ଚାଷ ବି ଦୂରରୁ ଭଲ ଭାବରେ ଜଣାପଡ଼ୁନାହିଁ। କେନାଲ ଭିତରୁ ପାଇପ୍ ସାହାଯ୍ୟରେ ଏପଟକୁ ପାଣି ଅଣାଯାଇଛି। ତ ଏଠି ଟିକେ ମାନେ ବେଶୀ ନୁହଁ, ପାଣି ଯେତେବେଳେ କେନାଲରେ ଫୁଲ୍ ଚାଲିଥାଏ ସେତେବେଳେ ଅଧିକ ଆସେ। ତ ଏବେ କମ୍ କମ୍ ପାଣି ଆସୁଛି। ଏଠି ବଗିଚାରେ ଉଠେଇକି ପାଣି ଦେବା ପାଇଁ ଏହି ବ୍ୟବସ୍ଥାଟା କରାଯାଇଛି।
ଦେ, ମତେ ଗୋଟେ ଗରା ଦେ।
ଆଣିଲୁ ନାଇଁ।
ଗହମ ଗା ଭଲସେ ହେଇନାହିଁ ତ। ଛାଡ଼ ରେ, ସାଇଡ ସାଇଡ।
ଛାଡ଼ ରେ, ଛାଡ଼, ଛାଡ଼।
କଲରା ଗା ତୁଳି ଦେବା ଆଗେ। ବର୍ତ୍ତମାନ କଲରା। ହଁ।
ସେଇଟା ତାର ଗୋଟେ, ଏଇଟା ଗୋଟେ ପଲିଥିନଟା ଆଣିଥିଲି, କଣଟେ ଦେଲି।
ଏଇଟା ଗୋଟେ କଲରା।
ଏଇଟା ଗୋଟେ କଲରା।
କାଇଁ ମୁଁ କଲରାଟା ଛିଡେଇ ପାରିଲିନି ଯେ।
ତୁମେ ନାଇଁ ଛିଡେଇ ପାରୁଛ।
କଲରା ଗୁଡ଼ା ଛିଡେଇ ପାରିଲିନି। ଲକି ସେପଟେ ତାର ବଡ଼ ବାପା ସହିତ ଗପୁଛି ଯାଇକି।
ଏଇ ଦିଟା କଲରା।
ଦିଟା କଲରା। ହଉ, ପଲିଥିନ୍ ଆଣିଥିଲୁ ପୁରା। ଜାନା ଖୁସି ଦେଖିବୁ ଯା ପଲିଥିନ୍।
ମୁଁ ଗୋଟେ ବାବୁକା ମଟର ଦେ ଖାଇ ଖାଇ।
ଏ ଗୋଟେ ମଟର ଗଛ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଗହମ ଭଲ ହେଇନି, ଭଲ ହେଇନି, କିନ୍ତୁ କିଛି ଫଳ ପାକଳ ହେଇନି ଆଉ କିଛି ଶୁଖି ଆସିଲାଣି। ଝୁମା ଘର କଲରା ଗୋଟେ ପକେଟରେ ଯାହା ହେଇଥିବ ଆଉ ନା। ଓହୋ, ଏ ମକା ଦେଖନ୍ତୁ, ଏଠି ହେଇଛି ମକା ଆଉ ସୂର୍ଯ୍ୟମୁଖୀ, ଭେଣ୍ଡି ସବୁ ମିଶ୍ରିତ ଚାଷ ହେଇଛି।